ତ ଯେହେତୁ ମହାନଦୀରେ ପାଣି ବର୍ତ୍ତମାନ ଅଧିକରୁ ଅଧିକ ବଢ଼ୁଛି, ଯଦି କହିବା ଉପରମୁଣ୍ଡରେ ବର୍ଷା ଜାରି ରହିଛି, ଯେପର୍ଯ୍ୟନ୍ତ ଉପରମୁଣ୍ଡରେ ବର୍ଷା କମିନି ସେ ପର୍ଯ୍ୟନ୍ତ ଆମେ କହିପାରିବା କି ଆମ ପାଇଁ ବିପଦ ମଧ୍ୟ ଟଳି ନାହିଁ ଏବଂ ଗୋଟିଏ ପରେ ଗୋଟିଏ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯାଉଛି ହୀରାକୁଦରେ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଗୌତମ, ଯେ ଦେଖିବା ଲଗାତାର ଭାବରେ ଯେହେତୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି, ମୁଣ୍ଡଳିରେ ମଧ୍ୟ ଜଳସ୍ତର ବଢ଼ୁଛି, ଜାଣିବାକୁ ଚାହିଁବି ବର୍ତ୍ତମାନର ସ୍ଥିତି କ'ଣ, ବର୍ତ୍ତମାନ ମୁଣ୍ଡଳିରେ ଅପଡେଟ୍ କ'ଣ ଏ ବାବଦରେ ଦେବେ, କେତେ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି?
ଏବଂ ଯାହା ଅନୁମାନ କରାଯାଏ, ଦେଖନ୍ତୁ, ଗତକାଲି 6ଟି ଗେଟ୍ ଖୋଲାଯାଇଥିଲା, ଆଜି ପର୍ଯ୍ୟାୟକ୍ରମେ ଆଉ 12ଟି ଗେଟ୍ ଖୋଲାଯାଇଛି। ଏବଂ ଯେଉଁ 12ଟି ଗେଟ୍ ଖୋଲାଯାଏ ତାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 6ଟି ଗେଟ୍ ଖୋଲାଯାଇଛି ଏବଂ ଯେଉଁ 12ଟି ଗେଟ୍ ଖୋଲାଯାଏ ତାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 6ଟି ଗେଟ୍ ଖୋଲାଯାଇଥିଲା ତାର ଜଳ ବର୍ତ୍ତମାନ ସୁଦ୍ଧା ମୁଣ୍ଡଳିରେ ପହଞ୍ଚି ନାହିଁ। ଏବଂ ଏହା ଯାହା ଅନୁମାନ କରାଯାଉଛି ଆଉ 2-3 ଘଣ୍ଟା ପରେ ଏହା ମୁଣ୍ଡଳିରେ ପହଞ୍ଚିବ। ଏବଂ ବର୍ତ୍ତମାନ ଯେଉଁ ମୁଣ୍ଡଳିରେ 6.4 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ସେଠି ଯଦି ଦରକାର ପଡ଼େ ଅତି ବେଶୀରେ ସମସ୍ତ ଗେଟ୍ ଯଦି ଖୋଲାଯାଏ ଏବଂ ଅଧିକା ଗେଟ୍ ଖୋଲାଗଲେ ମଧ୍ୟ ମୁଣ୍ଡଳିର ଯାହା କ୍ଷମତା ରହିଛି ସେଥିରେ 7 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଜଳ ପ୍ରବାହିତ ହୋଇପାରିବ। ତେବେ ଯାହା କହୁଥିଲେ ଏସ୍ଆର୍ସି ଯେମିତି ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଯେ ଗେଟ୍ ଗୁଡ଼ିକ ଖୋଲିବାର ଆବଶ୍ୟକତା ଏବଂ ଯେଉଁ ମହାନଦୀ ରୁଲ୍ କର୍ଭସ୍ ରହିଛି ଯେଉଁଥିରେ କି 630 ଫୁଟର ପାଣି ରହିବା କଥା, ସେ ଅନୁସାରେ 628.5 ଫୁଟ ରହିଥିବା ବେଳେ ତେଣୁ ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ପ୍ରକାର ଗୋଟେ ମହା ବଡ଼ ବନ୍ୟାକୁ ମୁକାବିଲା କରିବା ଲାଗି ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ସେହି ଅନୁସାରେ ବର୍ତ୍ତମାନ ଯଦି ଦେଖିବା ଯେହେତୁ 18ଟି ଗେଟ୍ ଦେଇଛି ଜଳ ନିଷ୍କାସନ ହେଉଛି ଏବଂ ଆଉ ଯାହା କୁହାଯାଉଥିଲା ହୁଏତ ଆଉ କିଛି ଗେଟ୍ ଖୋଲାଯାଇପାରେ, ମୋଟାମୋଟି ଉପରେ 20ଟି ଗେଟ୍ ହୁଏତ ଖୋଲାଯାଇପାରେ। ତେଣୁ ଏଇଭଳି ପରିସ୍ଥିତିରେ ଯେଉଁ ପରିସ୍ଥିତି ରହିଛି ନିଶ୍ଚିତ ଭାବରେ ମୁଣ୍ଡଳିରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଆଗକୁ ହୁଏତ ଆହୁରି ପରିସ୍ଥିତି ଆହୁରି ପାଣିର ପରିମାଣ ବଢ଼ିବ। ଏବଂ ଯାହା କୁହା ଯେମିତି ଆମର ପୂର୍ବରୁ କହୁଥିଲେ ଆମ ପ୍ରତିନିଧି ଯେ ଯେହେତୁ ଉପର ମୁଣ୍ଡରେ ଏବେ ମଧ୍ୟ ବର୍ଷା ଜାରି ରହିଛି, ତେଣୁ ଆଶା କରାଯାଉଛି ହୁଏତ ଆହୁରି ଅଧିକ ପରିମାଣର ଘନଫୁଟ ଜଳ ରିଜର୍ଭରକୁ ପ୍ରବେଶ କରିବ ଏବଂ ଯେହେତୁ ରୁଲ୍ କର୍ଭ ଅନୁଯାୟୀ ତାକୁ 630ରେ ସୀମିତ ରଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯେହେତୁ 628.5 ଫୁଟର ରହିଛି ରୁଲ୍ ଏବଂ ସେହି ଅନୁସାରେ ଆଉ ପ୍ରାୟତଃ 2 ଫୁଟ ପରେ, ତେଣୁ ତାକୁ କୌଣସି ରିସ୍କ ଦେବା ପୂର୍ବରୁ ତେଣୁ ଜଳକୁ କିଭଳି ଭାବରେ ନଦୀକୁ ଛଡ଼ାଯାଇପାରିବ ସେଥିଲାଗି ବିକଳ୍ପ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏତେ 6.4 ଲକ୍ଷ ଜଳ କ୍ୟୁସେକ୍ ପ୍ରବାହିତ ହେଉଛି, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ମହାନଦୀର ତଳ ମୁଣ୍ଡରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିବାର ଯେଉଁ ସମ୍ଭାବନା ରହିଛି ତାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଯାହା ଅନୁମାନ କରାଯାଉଛି ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆଉ ବାକି ତକ ଗେଟ୍ ଖୋଲି ଦିଆଯାଏ, ଯେଉଁ ପ୍ରସ୍ତାବିତ ରହିଛି ଆଉ 6ଟି ଗେଟ୍ ଖୋଲାଯିବ ବୋଲି, ତାହେଲେ ହୁଏତ ବନ୍ୟା ଜଳ ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ତଳିଆ ଅଞ୍ଚଳରେ ପ୍ରବେଶ କରିବାର ଆଶଙ୍କା ରହିଛି। ତେଣୁ ସେଥିଲାଗି ମଧ୍ୟ ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତି ଜାରି ରଖିଛି। କାରଣ ଦେଖନ୍ତୁ, ଗତକାଲିଠାରୁ ଯେଭଳି ଧୀରେ ଧୀରେ ଜଳସ୍ତର ବଢ଼ୁଥିଲା ଏବଂ ଆଶା କରାଯାଉଥିଲା ଯେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅଧିକ ପରିମାଣର ଗେଟ୍ ଖୋଲି ହାଇ ଯେଉଁ ହୀରାକୁଦ ଜଳଭଣ୍ଡାରକୁ ସୁରକ୍ଷିତ ରଖିବା ଲାଗି ବା ତା ରୁଲ୍ କର୍ଭ ଅନୁସାରେ ଯେଉଁ 630 ଫୁଟର ମେଣ୍ଟେନ୍ କରିବା ଲାଗି ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ରହିଛି। ଏବଂ ସେହି ଅନୁସାରେ ଯେଉଁ ହୀରାକୁଦ କର୍ତ୍ତୃପକ୍ଷ ରହିଛନ୍ତି ସେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିଛନ୍ତି, ଗତକାଲିଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେଉଁ ଗେଟ୍ ଖୋଲିଛନ୍ତି। ଏବଂ ସେହି ଅନୁସାରେ ଆଗାମୀ ଆଉ ଆଜି ସନ୍ଧ୍ୟା ଭିତରେ ଯାହା ସ୍ଥିତି ରହିଛି, ଯେହେତୁ ଉପରମୁଣ୍ଡରେ ବର୍ଷା ଏବେ ମଧ୍ୟ ଜାରି ରହିଛି, ତେଣୁ ଅଧିକ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ରହିଥିବାରୁ ଏଇ ଆଶଙ୍କାକୁ ଦୃଷ୍ଟିରେ ରଖି ଆଉ ଅଧିକ ଗେଟ୍ ଖୋଲିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଗୌତମ, ଯାହା ସୂଚନା ଦେଉଥିଲେ କି ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି, ସେଥିପାଇଁ ପାଣିର ଫ୍ଲୋ ତଳି ମୁଣ୍ଡରେ ଅଧିକ ରହିଛି ଏବଂ ଯାହା ମୁଣ୍ଡଳିରେ ମଧ୍ୟ ଅଧିକରୁ ଅଧିକ ପାଣି ବର୍ତ୍ତମାନ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।